ମାର୍କେଟ ବିଲ୍‌ଡିଂ ସିଲ୍ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି। ମାର୍କେଟ ବିଲ୍‌ଡିଂରେ ସାମାଜିକ ଦୂରତା ନରହିବାରୁ ବର୍ତ୍ତମାନ ଠାରୁ ଆକୁ ବନ୍ଦ କରାଯାଇଛି। ଆମ ସାଙ୍ଗରେ ଅଛନ୍ତି ଜେଡିସି ଅଛନ୍ତି, ସିଧାସଳଖ ଆଲୋଚନା କରିବା। ସାର୍, ବର୍ତ୍ତମାନ ମାର୍କେଟ ବିଲ୍‌ଡିଂକୁ ବନ୍ଦ କରାଗଲା, ସାର୍, କଣ ପାଇଁ ସାର୍ ଷ୍ଟେପ୍ ନିଆଗଲା ସାର୍?
ଆମେ ସକାଳେ ଦେଖିବାକୁ ପାଇଥିଲୁ ଯେ ଭିଡ଼ ପରିଲକ୍ଷିତ ହେଉଛି। ତାପରେ ଆମର 6ଟି ଏନଫୋର୍ସମେଣ୍ଟ ଟିମ୍ ମଧ୍ୟ ଆସିଥିଲା ଏବଂ ବାରମ୍ବାର ଲୋକଙ୍କୁ ବି ତାଗିଦ କରିଥିଲୁ ଏବଂ ବ୍ୟବସାୟୀଙ୍କୁ ବି ତାଗିଦ କରିଥିଲୁ ଯେ ଆପଣ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରନ୍ତୁ। ଏବଂ ବିଗତ 2 ଦିନରୁ ବି ଆମର ଡାକବାଜି ଯନ୍ତ୍ରରୁ ଆମେ ଆନାଉନ୍ସମେଣ୍ଟ କରୁଥିଲୁ ଯେ ଆପଣ କୋଭିଡ-19ର ଯାହା ସୋସିଆଲ ଡିଷ୍ଟାନ୍ସିଂ ନର୍ମସ୍ ଅଛି ତାକୁ ଫଲୋ କରିକି ହିଁ ଯାହା ମାର୍କେଟିଂ କରିବେ। ଇଭେନ୍ କମିଶନର ବି ସମସ୍ତଙ୍କୁ ଅପିଲ କରିଥିଲେ ଯେ ସେ ଷ୍ଟାଗର୍ଡ ଭାବରେ କିଣନ୍ତୁ, ଯେ ଗୋଟିଏ ସାଙ୍ଗରେ ଭିଡ଼ କରନ୍ତୁ ନାହିଁ। ସେଇ କାରଣରୁ ଆମକୁ ବାଧ୍ୟ ହେଇକି ଏବେ ଲୋକମାନଙ୍କୁ ଇଭାକୁଏଟ୍ କରିବାକୁ
ସାର୍, କେବଳ ସାର୍ ଲୋକ ଡିଷ୍ଟାନ୍ସ ମେଣ୍ଟେନ୍ କରୁନଥିଲେ, ଗାଇଡଲାଇନ୍ ମାନୁଥିଲେ ସାର୍, ଦୋକାନ ବି ମଧ୍ୟ ସେଇ ସମାନ ଜିନିଷ ଦେଖିବାକୁ ମିଳୁଥିଲା ସାର୍?
ସମାନ ଜିନିଷ ଦେଖିବାକୁ ମିଳୁଥିଲା ବହୁତ ସ୍ଥଳରେ, ଦୋକାନୀଙ୍କ ସ୍ଥଳରେ ବି ଦେଖିବାକୁ ମିଳୁଥିଲା। ଲୋକ କିଛି ଦୋକାନୀ ବ୍ୟବସ୍ଥା କରିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଲୋକଙ୍କ ଯେଉଁ ଭୀଷଣ ଭିଡ଼ ରହିଲା ସେଥିରେ ଆଉ ବ୍ୟବସ୍ଥିତ ହୋଇ କଣ୍ଟିନ୍ୟୁ କରିପାରିଲା ନାହିଁ। ସେ ଯୋଗୁଁ ସମସ୍ତଙ୍କର ହେଲ୍ଥକୁ ଦୃଷ୍ଟିରେ ରଖି ଆଜି ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି।
ସାର୍, ବର୍ତ୍ତମାନଠୁ ମାର୍କେଟ ବିଲ୍‌ଡିଂ ବନ୍ଦ ହେଲା ସାର୍?
ବର୍ତ୍ତମାନ ପାଇଁ ମାର୍କେଟ ବିଲ୍‌ଡିଂ ବନ୍ଦ ରହିବ।
ଆସନ୍ତାକାଲିଠୁ ଯାହା ସରକାର ନିୟମ ରହିଛି ସେ ଅନୁସାରେ ଚାଲିବ ସାର୍?
ଆସନ୍ତାକାଲି ସାଟରଡେ ଆଉ ସଣ୍ଡେ ସେମିତିରେ ବି ଆମର ସଟଡାଉନ୍ ଅଛି। ଆମେ ମଣ୍ଡେ ସିଚୁଏସନ୍ ଦେଖିକି ଯାହା ନିଷ୍ପତ୍ତି ଗ୍ରହଣ କରିବୁ।
ଆପଣ ସିଧାସଳଖ ଶୁଣୁଥିଲେ ଜେଡିସି ଯାହା ପ୍ରତିକ୍ରିୟା ରଖୁଥିଲେ। ମାର୍କେଟ ବିଲ୍‌ଡିଂକୁ ବର୍ତ୍ତମାନଠୁ ସିଜ୍ କରାଯାଇଛି। ବଡ଼ କଥା ରହୁଛି, ରଜକୁ ଦେଖି ସରକାର କିଛି କୋହଳ କରୁଥିଲେ, 7ଟା ବଦଳରେ 10ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲିବା ପାଇଁ ନିୟମ ରହିଥିଲା। କିନ୍ତୁ ଯେହେତୁ ମାର୍କେଟ ବିଲ୍‌ଡିଂ ଲୋକଙ୍କ ସଂଖ୍ୟା ବଢ଼ିଲା ଏବଂ ସାମାଜିକ ଦୂରତ୍ୱ ରହିଲେ, ଉଭୟ ଦୋକାନୀ ଏବଂ ଗ୍ରାହକ ମଧ୍ୟରେ ଯେଉଁ ତାରତମ୍ୟ ରହିବା କଥା ତାହା ରହିଲାନି, ଯାହାଫଳରେ ବର୍ତ୍ତମାନ ମାର୍କେଟ ବିଲ୍‌ଡିଂକୁ ଜେଡିସି ବନ୍ଦ କରୁଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ପବିତ୍ର ସହିତ ଅମିୟ ସିଂ, ନ୍ୟୁଜ୍ 7।